Hello friends, welcome to my channel Master Trick. ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ 20 ନମ୍ବର, 20ଟା କ୍ୱେଶ୍ଚିନ୍ କ୍ଲିୟର କରିଦେଇଥିଲେ। ଆଜି 21 ନମ୍ବର କ୍ୱେଶ୍ଚିନ୍ରୁ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିବା। ଏଇଟା ଆମର ଲାଷ୍ଟ ଭିଡ଼ିଓ ଏମ୍ସିକ୍ୟୁର। ତାପରେ ଆମେ ୟୁନିଭର୍ସ ଉପରେ ଯେଉଁ କଣ୍ଟିନ୍ୟୁ ଅଧା ରଖିଛେ ଆମର ଜୋଗ୍ରାଫି ପ୍ଲେ ଲିଷ୍ଟରେ, ସେଟାକୁ କଣ୍ଟିନ୍ୟୁ କରିବା। ତ ଏଥିରେ ଆପଣଙ୍କୁ ମୁଁ ଯେମିତି ଆଗରୁ କହିଥିଲି, କିଛି ବି ମନେ ରଖିବା ପାଇଁ ପଡ଼ିବନି, ଆପଣଙ୍କୁ ଟ୍ରିକ୍ସ ମାଧ୍ୟମରେ ମେମୋରାଇଜ୍ କରାଯିବ। ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍ସକୁ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21ରେ ପଚାରିଛି, chain of roughly adjacent metropolitan area. ଯେଉଁ ମେଟ୍ରୋପଲିଟାନ୍ ଏରିଆ ଅଛି, ତାର ପାର୍ଶ୍ୱବର୍ତ୍ତୀ, ଆଡ଼ଜାସେଣ୍ଟ ମିନ୍ସ ପାଖାପାଖି, ତାର ପାଖାପାଖି ଏରିଆକୁ ଆମେ କହିଥାଏ ମେଗାପୋଲିସ୍। ଓକେ, ତାର ପାଖାପାଖି ଏରିଆକୁ ଆମେ କ'ଣ କହିଥାଏ ନା ମେଗାପୋଲିସ୍। କ୍ଲିୟର? ତ 22 ନମ୍ବର ଦେଖିବା, General Geography was written by. ମୁଁ କହିଥିଲି general geography, geography of generalis। ପ୍ରଥମ ଭିଡ଼ିଓରେ ଆପଣଙ୍କୁ ଟ୍ରିକ୍ ଦେଇଥିଲି। ଜେନେରାଲିସିସ୍ରୁ ଗୋଟେ ୱାର୍ଡ଼ ଆସିବ ଜେନେରାଲ। ଜେନେରାଲକୁ ଆମେ ରିଲେଟ୍ କରିଥିଲେ କମନ୍ ସହିତ, ସାଧାରଣ। ଜେନେରାଲ ମିନ୍ସ ବା କମନ୍ ମିନ୍ସ ସାଧାରଣ। ସାଧାରଣ କିଏ ଥିଲା ନା ବର ଥିଲା ସାଧାରଣ। ଯେଉଁ ବର ଆମ ଗାଁକୁ ବରଯାତ୍ରୀ ନେଇକି ଆସୁଥିଲା, ଭାରି କମନ୍ ଦେଖାଯାଉଥିଲା, ସାଧାରଣ, ସାଧା ସିଧା ଲାଗୁଥିଲା। ତ ବରରୁ ଆମେ କରିଥିଲେ ବର୍ନାଡସ୍ ଭରାନିୟସ୍। ବର୍ନାଡସ୍ରୁ ଗୋଟେ ୱାର୍ଡ଼ ଅଛି ବର। ବରକୁ ଆମେ କହିଥିଲେ କେମିତିଆ ବର ନା କମନ୍ ବର ବା ଜେନେରାଲ ବର ବା ସାଧାରଣ ବର। Okay, General Geography was written by Bernardus Varenius. Okay, ତ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। Select the correct sequence. Select the correct sequence in the chronological order. Chronological ମାନେ ସିକ୍ୱେନ୍ସିଆଲ, କାହା ପରେ କିଏ ଆସିଛି, of the following Greeks who have contributed vastly to the evolution of geographical thought during the ancient period. Ancient period ରେ ଯେଉଁ ଯେଉଁ ଜୋଗ୍ରାଫର ମାନେ ବିଭିନ୍ନ ହାଇପୋଥେସିସ୍ ଦେଇଥିଲେ, ତାଙ୍କର ସିକ୍ୱେନ୍ସ, ପ୍ରଥମେ କିଏ ଆସିଥିଲା, ତାପରେ କିଏ ଆସିଥିଲା, ତାପରେ କିଏ ଆସିଥିଲା, ଆମେ ଜାଣିଛେ। ଦେଖନ୍ତୁ, ଗୋଟେ ସୁନ୍ଦର ଟ୍ରିକ୍ କହୁଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ରେ ଆପଣ ଦେଖିବେ, ଆପଣ ଗୋଟେ ଜାଗାରେ ଅଛି, ଅପସନ୍ ନମ୍ବର ବିକୁ ଦେଖନ୍ତୁ। ପ୍ରଥମ ଅଛି ଇରାଟୋସ୍ଥେନିସ୍। ଆମେ ଜାଣିଛେ ଫାଦର ଅଫ୍ ଜୋଗ୍ରାଫି କାହାକୁ କୁହାଯାଏ ନା ଇରାଟୋସ୍ଥେନିସ୍। ଇରାଟୋସ୍ଥେନିସ୍ କି ଇରାଟୋକୁ ଆମେ ରିଲେଟ୍ କରିଥିଲେ ବିରାଟ। ବିରାଟ ପୃଥିବୀ। ବିରାଟ ପୃଥିବୀର ଫାଦର କିଏ ନା ଇରାଟୋସ୍ଥେନିସ୍। କ୍ଲିୟର? ତ ଇରାଟୋସ୍ଥେନିସ୍ ଯେହେତୁ ଫାଦର ଅଫ୍ ଜୋଗ୍ରାଫି, ତେଣୁ ସେ ପ୍ରଥମେ ଜୋଗ୍ରାଫି ଉପରେ କନସେପସନ୍ ଦେଇଥିବେ ବା କିଛି ଆଇଡ଼ିଆ ଦେଇଥିବେ। ତ ଇରାଟୋସ୍ଥେନିସ୍ ପ୍ରଥମେ ଆସିବେ। ତେଣୁକରି ଦେଖନ୍ତୁ, ଏଇ ଇରାଟୋସ୍ଥେନିସ୍ରୁ ଆମେ ଏଇଟାକୁ ଆନ୍ସର ଅପସନ୍ ନମ୍ବର ବିକୁ କ୍ଲିକ୍ କରିଦେବା। ଓକେ, ମୁଁ ନେକ୍ସଟ ଭିଡ଼ିଓରେ କହିବି, କିନ୍ତୁ ଅପସନ୍ରୁ ଆପଣ ବି ଯଦି ଆନ୍ସର ନ ଜାଣିଥିବେ, ଅପସନ୍ରୁ ମଧ୍ୟ ଆପଣ ଗେସ୍ କରିକି ରାଇଟ୍ ଆନ୍ସର ପାଖରେ ପହଞ୍ଚିଯିବେ। ସପୋଜ ଆପଣ 20% ବା 30% ପାଠ ପଢ଼ିଛନ୍ତି, ସେ 20% 30% ପାଠକୁ କେମିତି ୟୁଟିଲାଇଜ୍ କରିକି ଏଲିମିନେସନ୍ ମେଥଡ଼ରେ ଅପସନ୍ରୁ ଏଲିମିନେଟ୍ କରିକିନା ଆପଣ ରାଇଟ୍ ଆନ୍ସର ପାଖରେ ପହଞ୍ଚିବେ। ଓକେ, ଏବେ ଯେମିତି ଦେଖିଲେ ଇରାଟୋସ୍ଥେନିସ୍, ଆପଣ ଜାଣିଛନ୍ତି ଫାଦର ଅଫ୍ ଜୋଗ୍ରାଫି ଇରାଟୋସ୍ଥେନିସ୍। ଇରାଟୋସ୍ଥେନିସ୍ ତେଣୁକରି ଯେହେତୁ ଫାଦର ଅଫ୍ ଜୋଗ୍ରାଫି, ତେଣୁ ସେ ପ୍ରଥମ କନସେପସନ୍ ଜୋଗ୍ରାଫି ଉପରେ ସେ ଦେଇଥିବେ। ତ ଆମେ ସେଇ ଅନୁସାରେ ଇରାଟୋସ୍ଥେନିସ୍ କରିଥିଲେ। ତାପରେ ଇରାଟୋସ୍ଥେନିସ୍ ପରେ ଆସିଲା ଆନାକ୍ସିମେଣ୍ଡର। ଆମେ ଜାଣିଥିଲେ ସୂର୍ଯ୍ୟ ଆନା। ଆନାକ୍ସିମେଣ୍ଡରରୁ ଆନା ବୋଲି ଗୋଟେ ୱାର୍ଡ଼ ଆସୁଛି। ସୂର୍ଯ୍ୟ ଆନା କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ବିଧାନସଭାକୁ ସେକ୍ରେଟେରିଏଟ୍ରେ ମ୍ୟାପିଂ କରିଥିଲେ। ପ୍ରଥମ ମ୍ୟାପ୍ କିଏ କରିଥିଲେ? ପ୍ରଥମ ମ୍ୟାପ୍, ୱାର୍ଲଡ ମ୍ୟାପ୍ କିଏ କରିଥିଲେ ନା ଆନାକ୍ସିମେଣ୍ଡର ବା ସୂର୍ଯ୍ୟ ଆନା, ଆମର ଯିଏ ବିଧାନସଭାର ବାଚସ୍ପତି। ତାପରେ ଅଛନ୍ତି ଟଲମି। ଇଣ୍ଡିଆକୁ ୱାର୍ଲଡ ମ୍ୟାପ୍ରେ କିଏ ଲୋକେଟ୍ କରିଥିଲେ? ସେ ହେଉଛନ୍ତି ଟଲମି। ବା ଜୋଗ୍ରାଫି ଉପରେ ଯେଉଁ ବୁକ୍ ଲେଖା ହେଇଥିଲା, କିଏ ଲେଖିଥିଲେ? ସେ ହେଉଛନ୍ତି ଟଲମି। ତାପରେ ଆସିଲେ ଆରିଷ୍ଟୋଟଲ। ଆରିଷ୍ଟୋଟଲରୁ ଗୋଟେ ୱାର୍ଡ଼ ଆସିବ ଟୋଟଲ। ଟୋଟଲ ବା ତୋତଲା। ତୋତଲା, ତୋତଲା ମାନେ ଯାହା ଟିକେ ଟିକେ ପାଟି ଲାଗେ, ଆମେ ତାକୁ ତୋତଲା ବୋଲି କହିଥାଏ। ତ ପ୍ଲିଜ୍ don't mind ଇଟ୍, ଏଇଟା ଆପଣଙ୍କୁ ଟ୍ରିକ୍ ପାଇଁ ମୁଁ କହୁଛି, ମୁଁ ବି ହ୍ୟାଣ୍ଡସମ୍ ନୁହଁ। ଓକେ, ସୋ ଆରିଷ୍ଟୋଟଲରୁ ଗୋଟେ ୱାର୍ଡ଼ ଆସୁଛି ତୋତଲା। ତୋତଲା ଦେଖନ୍ତୁ, ଆପଣ ଯେତେବେଳେ ଯାହାର କିଛି ଜନ୍ମ ସମୟରେ କିଛି ପ୍ରୋବ୍ଲେମ୍ ଥାଏ, ଆମେ ତାକୁ କହିଥାଏ ଗ୍ରହଣ ଖଣ୍ଡିଆ। ଗ୍ରହଣକୁ ଇଂଲିଶରେ କହିଥାଏ ଏକ୍ଲିପ୍ସ, ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ। ତ ଏକ୍ଲିପ୍ସ ଉପରେ କିଏ ଆଇଡ଼ିଆ ଦେଇଥିଲେ? ସେ ହେଉଛନ୍ତି ଆରିଷ୍ଟୋଟଲ। ଟୋଟଲକୁ ଆରିଷ୍ଟୋଟଲ, ଟୋଟଲରୁ ତୋତଲାକୁ ଯିବେ। ତୋତଲା ମାନେ ଯାହାର ପାଟି ଲାଗୁଛି, ପାଟି ଲାଗେ ବା ଯାହାର ଜନ୍ମରୁ କିଛି ପ୍ରୋବ୍ଲେମ୍ ଥାଏ, ତାକୁ ଆମେ ଗ୍ରହଣ ଖଣ୍ଡିଆ ବୋଲି କହିଥାଏ। ଗ୍ରହଣ ଖଣ୍ଡିଆ, ଗ୍ରହଣର ଇଂଲିଶ ହେଉଛି ଏକ୍ଲିପ୍ସ। ଏକ୍ଲିପ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୂର୍ଯ୍ୟପରାଗ ବା ସୋଲାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ ବା ଲୁନାର ଏକ୍ଲିପ୍ସ। ତ ଏକ୍ଲିପ୍ସ ଉପରେ କିଏ ଆଇଡ଼ିଆ ଦେଇଥିଲେ ପ୍ରଥମେ? ଆରିଷ୍ଟୋଟଲ। ତ ଆମର ପ୍ରଥମେ ଆସିଲା ଇରାଟୋସ୍ଥେନିସ୍, ଫାଦର ଅଫ୍ ଜୋଗ୍ରାଫି। ଆନାକ୍ସିମେଣ୍ଡର, the first world ମ୍ୟାପ୍କୁ ତିଆରି କରିଥିଲେ ଆନାକ୍ସିମେଣ୍ଡର, ସୂର୍ଯ୍ୟାନା। ଟଲମି କିଏ ନା ଇଣ୍ଡିଆକୁ ୱାର୍ଲଡ ମ୍ୟାପ୍ରେ ଲୋକେଟ୍ କରିଥିଲେ ଆଉ ଜୋଗ୍ରାଫି ବହି ବି ସେ ଲେଖିଥିଲେ। ଆରିଷ୍ଟୋଟଲ ଯିଏ ସୋଲାର ଏକ୍ଲିପ୍ସ, ଲୁନାର ଏକ୍ଲିପ୍ସ ଉପରେ ପ୍ରଥମେ ଆଇଡ଼ିଆ ଦେଇଥିଲେ। ଓକେ, ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 24। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 ଏଥିରେ ଦେଇଛି, which of the following is a key concept in humanistic geography? Humanistic ଜୋଗ୍ରାଫିର କି କନସେପ୍ଟ କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ରେ ଆପଣ ଜାଣିପାରିବେ, development and quality of life, spatial location. Humanistic ମାନେ ମଣିଷ ଉପରେ, ହ୍ୟୁମାନ୍ ଉପରେ ଯେଉଁ ଜୋଗ୍ରାଫି, ହ୍ୟୁମାନ୍ର ଡେଭଲପମେଣ୍ଟ ହେଇଥିବ, ତାର ଲାଇଫ୍ର କ୍ୱାଲିଟି ଉପରେ ଆମେ ଡିସ୍କସ୍ କରିପାରିବା। କିନ୍ତୁ spatial location, spatial concentration, geographical distribution, ଏସବୁ ଫିଜିକାଲ୍ ଜୋଗ୍ରାଫିର ପାର୍ଟ। ହ୍ୟୁମାନ୍ ଜୋଗ୍ରାଫିର ପାର୍ଟ ହେଉଛି development and quality of life. Clear? ତ କ୍ୱେଶ୍ଚିନ୍ ନମ୍ବର 25 କି ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25ରେ ଦେଇଛି, which of the following scholars was the first to divide the world land mass into three continents? ମାନେ ଟୋଟାଲ୍ ଆମର ପୃଥିବୀର ଯେଉଁ ଲ୍ୟାଣ୍ଡ, ୱାର୍ଲଡର ଲ୍ୟାଣ୍ଡ ମାସ୍ ଅଛି, ଯେଉଁ ଲ୍ୟାଣ୍ଡ ଅଛି, ଭୂମି ଅଛି, ତାକୁ ତିନିଟି କଣ୍ଟିନେଣ୍ଟରେ ସେ ଡିଭାଇଡ଼ କରିଥିଲେ। କେଉଁ କେଉଁ କଣ୍ଟିନେଣ୍ଟ? ୟୁରୋପ, ଏସିଆ ଆଣ୍ଡ ଲିବିଆ, ଯେଉଁଟାକୁ ଆମେ ଆଫ୍ରିକା କହୁଛେ। ଓକେ, ୟୁରୋପ, ଏସିଆ ଆଉ ଆଫ୍ରିକାରେ ତିନି ଭାଗରେ କିଏ ଟୋଟାଲ୍ ଲ୍ୟାଣ୍ଡ ମାସ୍କୁ ଡିଭାଇଡ଼ କରିଥିଲେ? ଦେଖନ୍ତୁ, ଜଣେ ଜୋଗ୍ରାଫର ଥିଲେ, ସେ ସବୁ ଜାଗାରେ ଡଟ୍ ମାର୍କ ଦେଇଥିଲେ। ଇଏ ବର୍ଡ଼ରକୁ ଡଟ୍ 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 କରିକିରି ମାର୍କିଂ କରିଥିଲେ। ଡଟ୍ରୁ ଆପଣ ପଳେଇ ଆସିବେ ହେରୋଡୋଟସ୍, ସେ ଡଟ୍ କରିଥିଲେ ଦୁଇ ଦୁଇ ଏସିଆ, ଆଫ୍ରିକା ଆଉ ୱାନ୍ ଯେ କିଏ ନା ୟୁରୋପ। ଆଙ୍କ ଭିତରେ ସବୁ ଡଟ୍ ମାର୍କରେ ଆଙ୍କ ବର୍ଡ଼ର ସବୁ ଲୋକେଟ୍ କରିଥିଲେ। ଦେଖନ୍ତୁ, ଟ୍ରିକ୍ ପାଇଁ କହୁଛି, ସେ ସତରେ ଡଟ୍ ମାର୍କ ଦେଇନଥିଲେ ହେରୋଡଟସ୍। ଓକେ, ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 26କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଇଛି, an early statement of geography as chorology. ଦେଖନ୍ତୁ, ମୋ ପ୍ରୋନାଉନ୍ସିଏସନ୍ ଦେଖନ୍ତୁ, ଏଇଟା କୋରୋଲୋଜି କୁହାଯାଉଛି। Okay, an early statement of geography as chorology was provided by whom? Clear? ଦେଖନ୍ତୁ, ଅପସନ୍ ଦେଇଛି କ୍ୟାଣ୍ଟ। କ୍ଲିୟର? 26 ନମ୍ବର ଯେଉଁଟା କହୁଛି, ଅପସନ୍ ଦେଇଛି କାଣ୍ଟ, ହମ୍ବୋଲ୍ଟ, ରିଟର ଆଉ ଭାରେନିୟସ୍। ଓକେ, ଭାରେନିୟସ୍ କିଏ? ଆମର ଯେଉଁ ତା ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି, ବର୍ନାଡସ୍ ଭାରେନିୟସ୍, କମନ୍ ବର, ଜୋଗ୍ରାଫି ଅଫ୍ ଜେନେରାଲ ଏସିସ୍ ଏ ଲେଖିଥିଲେ। ଓକେ, ତ ହମ୍ବୋଲ୍ଟ, ଆର ଆନ୍ସର୍ ହେଉଛି ହମ୍ବୋଲ୍ଟ। ଦେଖ, ହମ୍ବୋଲ୍ଟକୁ ଆମେ କହିଥିଲେ କୋଲ୍ଡ କରେଣ୍ଟ। ଯିଏ ସବୁବେଳେ କହେ ମୋ ଗାଡ଼ି, ମୋ ଘର, ସିଏ ଗରମ ଲୋକ। ଯିଏ କହେ ହମ୍ ମାନେ ଆମ ଘର, ଆମ ଗାଡ଼ି, ହମାରା ଦେଶ, ସେ ହେଉଛି ଥଣ୍ଡା ଲୋକ, ହମ୍ବୋଲ୍ଟ। ତେଣୁ କୋଲ୍ଡ କରେଣ୍ଟ କୋଲ୍ଡରୁ ଆସିଲା। କୋଲ୍ଡ ସମୟରେ କୋଲ୍ଡ କ'ଣ? ଶୀତ କରେ, ଶୀତ କରେ, ଥଣ୍ଡା କରେ, ଥଣ୍ଡା, ଶୀତ କରେ, ଶୀତ କରୁଛି, କରୁଚିରେ କରୋଲୋଜି, କରୁଛି କରୋଲୋଜି, କରୁଛି କରୋଲୋଜି, କରୁଛି କରୋଲୋଜି। କ'ଣ କରୁଛି? ଥଣ୍ଡା, ଶୀତ କରୁଛି। ହମ୍ବୋଲ୍ଟ ହେଉଛି କୋଲ୍ଡ କରେଣ୍ଟ। କ୍ଲିୟର? ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 27କୁ। ଦେଖନ୍ତୁ, Ratzel's work was based on the concept of Ratzel. ଆମେ ଜାଣିଛେ ରାଟଜେଲ୍ କ'ଣ କରିଥିଲେ ନା ଆନ୍ଥ୍ରୋପୋଜୋଗ୍ରାଫି କରିଥିଲେ। ଆନ୍ଥ୍ରୋପୋଜୋଗ୍ରାଫି ମିନ୍ସ ଯେଉଁଟା ହ୍ୟୁମାନ୍ ରିଲେଟେଡ୍ ଜୋଗ୍ରାଫି, ହ୍ୟୁମାନ୍ର ଜୀବନ ଅଛି। ର୍ୟାଟଜେଲ୍ ର୍ୟାଟ୍ ମାନେ ମୂଷାର ବି ଜୀବନ ଅଛି, ଆମେ ସେ ଅନୁସାରେ ରିଲେଟ୍ କରିଥିଲେ। ଦେଖନ୍ତୁ, ଅପସନ୍ କ'ଣ ଅଛି। ସେ କହିଥିଲେ ଏଇ ଯେଉଁ ର୍ୟାଟଜେଲ୍ସ ୱାର୍କ, ଯେଉଁ ଆନ୍ଥ୍ରୋପୋଜୋଗ୍ରାଫି ୱାର୍କଟା, ସେଇଟା ବେସ୍ଡ ଅନ୍ କେଉଁ କନସେପ୍ଟ ଉପରେ ବେସ୍ କରିଥିଲା? ଦେଖନ୍ତୁ, ଅପସନ୍ ଅଛି, there is a dichotomy between physical and cultural aspects of geography, geography is a scientific discipline, physical environment control human activities, geography is the necessarily descriptive. Okay, ତାର ଆନ୍ସର୍ କ'ଣ ହେବ ନା 27 C, physical environment control human activities. ଦେଖନ୍ତୁ, ଆମର ଯେଉଁ ଫିଜିକାଲ୍ ଏନଭାୟରମେଣ୍ଟ ଅଛି, ସପୋଜ୍ ଆପଣ ଗୋଟେ ନଦୀ ପାଖରେ ଅଛନ୍ତି ବା ସମୁଦ୍ର ପାଖରେ ଅଛନ୍ତି, ତାର ଆପଣଙ୍କ ଆକ୍ଟିଭିଟି କ'ଣ ହେବ? ଆପଣ ମାଛ ଧରିବେ। ଆପଣ ଜଙ୍ଗଲରେ ଅଛନ୍ତି, ଆପଣ କୃଷି କ୍ଷେତ୍ର କରିବା, ଫଳ ତୋଳିକି ଖାଇବେ। ଆପଣ ଗୋଟେ ଭଲ ଉର୍ବର ମାଟି ବା ଲ୍ୟାଣ୍ଡ ଥିବା ଜାଗାରେ ଅଛନ୍ତି, ତ ଆପଣ କ'ଣ କରିବେ? ଚାଷ କାମ କରିବେ। ତ ମୋ କହିବା କଥା ହେଉଛି, ଫିଜିକାଲ୍ ଏନଭାୟରମେଣ୍ଟ, ଆପଣଙ୍କ ପରିବେଶ ଆପଣଙ୍କର ଆକ୍ଟିଭିଟିକୁ କଣ୍ଟ୍ରୋଲ କରିଥାଏ। ତ physical environment control human activities. ଏବେ ଯିବା 28, Huntington is noted for describing. Huntington ବା ଶିକାର କରିବା, ଆମେ ହଣ୍ଟିଂଟନ୍କୁ ରିଲେଟ୍ କରିଥିଲେ କାହା ସହିତ? ମନେ ପକାନ୍ତୁ, ଥିଓରି ଅଫ୍ ଡିଟରମିନିଜିମ୍, ମାନେ ଆପଣଙ୍କ ସାଙ୍ଗକୁ ଜଣେ ବିନା କାରଣରେ ବାଡ଼େଇଥିଲା, ଆପଣ ଡିଟରମିନେସନ୍ ବା ସଂକଳ୍ପ କରିଥିଲେ କି ମୁଁ ଆକୁ ଶିକାର କରିବି ବା ହଣ୍ଟିଂ କରିବି। ତ ଥିଓରି ଅଫ୍ ଡିଟରମିନିଜିମ୍ ହଣ୍ଟିଂଟନ୍ ଆସିଲା। ତ ତାର ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ଦେଖନ୍ତୁ। Okay, man as a product of earth surface, the evolution of landforms, the effect of climate on human life, okay, the historical ecological study of the cultural landscape. Okay, ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, the effects of, option number C ଦେଖନ୍ତୁ, the effects of climate on human life. ଦେଖନ୍ତୁ, ହଣ୍ଟିଂଟନ୍ ଥିଓରି ଅଫ୍ ଡିଟରମିନିଜିମ୍ ଉପରେ ମୁଁ ଆପଣଙ୍କୁ ପଢ଼େଇନି, ମୁଁ ଟ୍ରିକ୍ ମାଧ୍ୟମରେ ଆପଣ ମନେ ରଖେଇ ଦେଇଛି। କିନ୍ତୁ ଏଇଟା ଥିଓରି ଅଫ୍ ଡିଟରମିନିଜିମ୍ ଉପରେ ଏତେ କ୍ୱେଶ୍ଚିନ୍ ଆସିନି। ତାର ଫାଉଣ୍ଡରଙ୍କ ନାଁ ସେଟା ତ ପଛରେ, who is the propounder of theory of determinism and who is the propounder of opposite theory of determinism. ତ ମୁଁ ଆଉ କେବେ ଗୋଟେ କ୍ଲାସ୍ କରିକି ଆପଣଙ୍କୁ ଥିଓରି ଅଫ୍ ଡିଟରମିନିଜିମ୍ ଉପରେ ଗୋଟେ ସୁନ୍ଦର ଛୋଟ ଭିଡ଼ିଓ କରିବି। ଓକେ, ଦେଖନ୍ତୁ, the effect of climate on human life. ଆମ ହ୍ୟୁମାନ୍ ଲାଇଫ୍ ଉପରେ କ୍ଲାଇମେଟ୍ର ପ୍ରଭାବ ନିଶ୍ଚିତ ରୂପେ ଅଛି। ତ ହଣ୍ଟିଂଟନଙ୍କ ଯେଉଁ ଥିଓରି ଅଫ୍ ଜେନେରାଲ ଡିଟରମିନେସନ୍ ଯେଉଁ କରିଥିଲେ, ଡିଟରମିନିଜିମ୍, ସେଇଟା ଫୋକସ୍ କରିଥିଲା the effect of climate on human life. Clear? ଦେଖନ୍ତୁ, the behavioural environment is meant by reality as it exist in nature. Answer ହେଉଛି reality as it exist in nature. Behavioural environment ସେଇଟା ହେଉଛି କ'ଣ ନା reality as it exist in nature. Clear? Question number 30 ଦେଖନ୍ତୁ, which one of the following concept is associated with Vidal de la Blache? ଆମେ ଜାଣିଛେ ଭାଇରୁ ଆପଣ କାହାକୁ ରିଲେଟ୍ କରିଥିଲେ ନା ରାବଣର ଭାଇ ବିଭୀଷଣ। ରାବଣର ଭାଇ ବିଭୀଷଣ କ'ଣ କରିଥିଲା ନା ଅପୋଜିଟ୍ ଡିଟରମିନ୍ କରିଥିଲା, ଅପୋଜିଟ୍ ବା ଆପଣ ଯେଉଁ ଡିଟରମିନ୍ କରିଥିଲେ ତାର ଅପୋଜିଟ୍ ଡିଟରମିନେସନ୍ କରିଥିଲା କି ମୋ ଭାଇ ରାବଣକୁ ଯଦି ତୁ ବାଡ଼େଇବୁ, ତାହେଲେ ମୁଁ ବି ତୋତେ ବାଡ଼େଇବି। ଆପଣ ରାବଣ କାହିଁ ବାଡ଼ଉଥିଲେ? କାହିଁକିନା ରାବଣ ଆପଣଙ୍କ ସାଙ୍ଗକୁ ବିନା କାରଣରେ ପିଟିଥିଲା। ତେଣୁ ଆପଣ ଡିଟରମିନ୍ କରିଥିଲେ କି ରାବଣକୁ ଶିକାର କରିବା, ହଣ୍ଟିଂ କରିବେ, ଥିଓରି ଅଫ୍ ଡିଟରମିନିଜିମ୍। କିନ୍ତୁ ରାବଣର ଭାଇ ଭାଇଡାଲ ଡି ଲା ବ୍ଲାଚେ, ସେ କ'ଣ କରିଥିଲା ନା theory of opposite theory of ଡିଟରମାଇନେସନ୍ର ଯେଉଁ କନସେପ୍ଟ ଥିଲା, ସେଇଟା ଦେଇଥିଲା। ଦେଖନ୍ତୁ, ଆପଣ ଅପସନ୍ରେ କ'ଣ ଅଛି? ଅପସନ୍ରେ ଦେଇଛି ଡିଟରମିନେସନ୍, ଡିଟରମିନିଜିମ୍। ଓକେ, ଅପସନ୍ରେ ଦେଇଛି determinism, possibilism, environmentalism and probabilism. Okay, ତ ଆମର ଅପସନ୍ରେ ଦେଖନ୍ତୁ ଡିଟରମିନିଜିମ୍ ଆସିଛି, ତ ଆମେ ଆନ୍ସର୍ କରିଦେବା ଡିଟରମିନିଜିମ୍। ଦ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ଗୋଟେ ଆଉଟ୍ ଅଫ୍ କଣ୍ଟେକ୍ସଟ, ଆମେ ଯାହା ପଢ଼ିନେ, ଏଇଟା ଉପରେ ମୁଁ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ, which one of the following passes connects Arunachal Pradesh with Tibet? Passes means ଦେଖନ୍ତୁ, ଦୁଇଟା ପାହାଡ଼ ଭିତରେ, ପାହାଡ଼ର ଏପାଖରେ ଗୋଟେ ଲ୍ୟାଣ୍ଡ ଅଛି, ମାଉଣ୍ଟେନ୍ର ସେପାଖରେ ଆଉ ଗୋଟେ ଦେଶ ଅଛି। ତାଙ୍କୁ କନେକ୍ଟ କରିବା ପାଇଁ ଗୋଟେ ପାହାଡ଼ ମଝିରେ ଗୋଟେ ଗ୍ୟାପ୍ ଥାଏ, ତାକୁ ଆମେ ପାସ୍ ବୋଲି କହିଥାଏ। ଓକେ, ବିଭିନ୍ନ ପାସ୍ ଅଛି, ସେ ପାସ୍ ଉପରେ ମୁଁ ଗୋଟେ ସୁନ୍ଦର ଟ୍ରିକ୍ କରିବି। କିନ୍ତୁ ଆଜି ଆମର ଯେଉଁ କ୍ୱେଶ୍ଚିନ୍ ଅଛି, ଆମର ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତକୁ କନେକ୍ଟ କରୁଥିବା ପାସ୍ର ନାମ କ'ଣ? ଦେଖନ୍ତୁ, ଅରୁଣ, ଆମେ ଅରୁଣରୁ ଗୋଟେ ୱାର୍ଡ଼ ମନେ ରଖିବା। ଅରୁଣାଚଳ ପ୍ରଦେଶରୁ ଗୋଟେ ୱାର୍ଡ଼ ଆସିବ ଅରୁଣ। ଅରୁଣକୁ ଆମେ କାହାକୁ କହିଥାଏ ନା ସୂର୍ଯ୍ୟଙ୍କୁ ଅରୁଣ କହିଥାଏ। ଆମେ ଜାଣିଛେ ଯେଉଁ ସନ୍ ଅଛି ବା ସୂର୍ଯ୍ୟ ଅଛି, ତା ସର୍ଫେସ୍ରେ ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍ ମିଶିକିନା ନ୍ୟୁକ୍ଲିୟର ଫ୍ୟୁଜନ୍ ଯେଉଁ ପ୍ରୋସେସ୍ କହନ୍ତି, ତାକୁ ନ୍ୟୁକ୍ଲିୟର ଫ୍ୟୁଜନ୍ ବୋଲି କହନ୍ତି। ସେ ଫ୍ୟୁଜନ୍ ପ୍ରୋସେସ୍ରେ ମିଶିକିନା ଗୋଟେ ହିଲିୟମ୍ କରୁଛନ୍ତି। ତ ବାରମ୍ବାର ସେଠି କ'ଣ ହେଉଛି ନା ବମ୍ ଭଳିଆ ହାଇଡ୍ରୋଜେନ୍ ବମ୍ ସେଠି ଫୁଟି ଚାଲିଛି। ଓକେ, ତ ଏଇ ବମ୍ରୁ ଆପଣ, ଆମେ ସୂର୍ଯ୍ୟ ଯେଉଁଠି ଆପଣ ବମ୍ ଫୁଟିଲେ କ'ଣ ପୋଡ଼ିକିରି ମରିବେ, ଓକେ, ତ ସୂର୍ଯ୍ୟ ପାଖକୁ ଗଲେ ବି ପୋଡ଼ିକିରି ମରିବେ। ତ ସୂର୍ଯ୍ୟକୁ ଆପଣ ଅରୁଣକୁ ବା ସୂର୍ଯ୍ୟ ସହିତ ରିଲେଟ୍ କରନ୍ତୁ, ସୂର୍ଯ୍ୟକୁ ବମ୍ ସହିତ ତୁଳନା କରନ୍ତୁ, Bomdila Pass. Okay, the answer will be Bomdila Pass. Clear? ତ ଆଜି ଆମର ଏଇ 31ଟା କୋଶ୍ଚିନ୍ ଥିଲା। ଆମେ ଯେଉଁ ଦୁଇଟି ଭିଡ଼ିଓ କରିଥିଲେ ପ୍ରଥମ ଜୋଗ୍ରାଫି ପ୍ଲେଲିଷ୍ଟରେ, ତାର ଆଜି ପ୍ରାୟ ପାଖାପାଖି ସବୁ କୋଶ୍ଚିନ୍ ଆମେ କରିଦେଲେ। ଏଇ କୋଶ୍ଚିନ୍ ତକ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଗୋଟିଏ ବି କୋଶ୍ଚିନ୍ ଏକ୍ଜାମରେ ଆଉଟ୍ ଅଫ୍ କଣ୍ଟେକ୍ସଟ ଯିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଟ୍ରିକ୍ରେ ମନେ ରଖିଛି, ଆପଣଙ୍କୁ ଟିକେ ବି କଷ୍ଟ କରିବାକୁ ପଡ଼ୁନଥିବ। ଆପଣଙ୍କ ପାଇଁ ଆପଣଙ୍କ କଷ୍ଟକୁ ଯଦି ମୁଁ ଦୂରେଇ ପାରୁଛି ବା ଦୂରେଇବା ପାଇଁ ପ୍ରଚେଷ୍ଟା କରୁଛି, ହୁଏତ ସଫଳ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, କିନ୍ତୁ ଚେଷ୍ଟା ତ ଭାଇ କରୁଛି, ଭାଇ ବା ଭଉଣୀମାନେ ଯିଏ ଦେଖୁଛନ୍ତି। ତେଣୁକରି ଆମ ଚେଷ୍ଟାକୁ ଟିକେ ସମ୍ମାନ ଦିଅନ୍ତୁ, ଟିକେ ସ୍ନେହ ଦିଅନ୍ତୁ। We need your affection. ଆପଣଙ୍କ ସେଇ ସ୍ନେହ ବା ହୃଦୟରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ବି ଡେଭଲପ୍ କରୁ। ଆପଣ ଯେତେବେଳେ ସକ୍ସେସ୍ ପାଇଯିବେ, ଗୋଟେ ଭଲ ଅଫିସର ବନିଯିବେ, ସେତେବେଳେ ଆପଣ ଆମ ଚ୍ୟାନେଲକୁ ଆସିବେ, ଆସିକରି କହିବେ ଯେ ନାଇଁ, ଆପଣଙ୍କ ଚ୍ୟାନେଲ୍ ଦେଖିଥିଲି, ଆଜି ସକ୍ସେସ୍ ପାଇଲି, ବିନା କୋଚିଂରେ, କିଛି ବି ମନେ ରଖିବାକୁ ପଡ଼ୁନି, ଗୋଟେ ମାସରେ ସାରା ସିଲାବସ୍ ମନେ ରହିଗଲା। ତ ସେଇଟା ଗୋଟେ ବଡ଼ ଖୁସିର ମୁହୂର୍ତ୍ତ। ଆପଣଙ୍କର ସପୋର୍ଟ ମିଳିଲେ ମୋତେ ଇନ୍ସପାୟାର ଲାଗିବ ବହୁତ ବହୁତ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି? ତ my dear friends, please like, comment and subscribe our channel. ଯଦି ଆପଣ ବି ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଟ୍ରିକ୍ସ ଅଛି, ତାହେଲେ ଆମକୁ ବି ଜଣେଇଲେ ଆମେ ସେଇଟା ଭିଡ଼ିଓ କରିବା ବା ଆପଣ ନିଜେ ବି ଭିଡ଼ିଓ ଆମ ଚ୍ୟାନେଲ୍ ଆସି ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। You are the part of our family. Master Trick ଫ୍ୟାମିଲିର ଆପଣ ବି ଜଣେ ଜଣେ ପାର୍ଟ। ତେଣୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଡିସ୍କରେଜ୍ ଲାଗୁଛି ବେଳେବେଳେ, କଷ୍ଟ ଲାଗେ ଯେ ଏତେ ସବୁ ଟ୍ରିକ୍ସ କଲା ପରେ ବି ଯେଉଁଟାକି ଆପଣଙ୍କୁ ୟୁଜଫୁଲ୍। ମୋ ଲାଇଫ୍ରେ ମୁଁ ଏଟାକୁ ଯେମିତି ୟୁଜ୍ କରି ସକ୍ସେସ୍ ପାଇଲି, ଆପଣଙ୍କ ଲାଇଫ୍ରେ ମଧ୍ୟ ସେ ସକ୍ସେସ୍ ଆସିବ। ଗୋଟେ ମହତ୍ ଚିନ୍ତାରେ ମୁଁ କରିଛି, ମୋର କିଛି ଦୁସରା ଚିନ୍ତା ନାହିଁ ଭାଇମାନେ କି ଭଉଣୀମାନେ। ତେଣୁକରି କଷ୍ଟ ଲାଗେ, ଯଦି ଆପଣ ସପୋର୍ଟ ନ କରିବେ ତାହେଲେ ଆପଣ ଗୋଟେ ସୁଯୋଗ ହରାଉଛନ୍ତି ବୋଲି ମୁଁ ଭାବୁଛି। କାହିଁକିନା ବହୁତ ଜିନିଷ ମନେ ରଖିପାରି ଥାଇପାରନ୍ତି ଆପଣ, କିନ୍ତୁ ଦେଖିବେ ଏକ୍ଜାମ୍ ସମୟରେ ସେଗୁଡ଼ା ଭୁଲିଯିବେ। ଟ୍ରିକ୍ସ ମାଧ୍ୟମରେ ମନେ ରଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଟ୍ରିକ୍। ଏ ଟ୍ରିକ୍ ଆପଣ କୌଣସି ଜାଗାରେ ପାଇବେନି। ଓକେ, 31ଟା କୋଶ୍ଚିନ୍ କଲି, ସବୁ ଗୁଡ଼ା ଟ୍ରିକ୍ ମାଧ୍ୟମରେ। ତ please like, comment and subscribe to our channel Master Trick. Till then, take care, bye bye, thank you so much.